ଗୁଜରାଟର ନବସାରୀ ଜିଲ୍ଲାରେ ବନ୍ୟା ଘେରରେ ଫସିଥିବା 20 ଓଡ଼ିଆଙ୍କ ସମେତ 32 ଜଣ ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା। ଲଗାଣ ବର୍ଷା ଯୋଗୁଁ ସେମାନେ ଫସି ରହିଥିଲେ। ଏକ ପୋଖରୀରେ ଏହି ଲୋକମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପ୍ରବଳ ବର୍ଷାରେ ପାଣି ଭରିଯିବାରୁ 3 ଦିନ ହେଲା ଫସି ରହିଥିଲେ। ବାୟୁସେନାର ଏକ ହେଲିକପ୍ଟର ସେମାନଙ୍କୁ ଉଦ୍ଧାର କରିଛି। ସେଠାରୁ ସେମାନଙ୍କୁ ସୁରତ ବିମାନ ବନ୍ଦରକୁ ନିଆଯାଇଥିଲା। ଅନ୍ୟପଟେ ଦକ୍ଷିଣ ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଜଟିଳ ହୋଇଛି। ବଲସାଇ ଜିଲ୍ଲାରେ ପାଣିରେ ପ୍ରଖର ସ୍ରୋତରେ ଏକ ଟ୍ରକ୍ ଭାସି ଯାଉଥିବା ଦେଖିବାକୁ ମିଳିଛି। ତେବେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ଗୁରୁତର ବାଧାପ୍ରାପ୍ତ ହୋଇଛି। ବହୁ ଅଞ୍ଚଳ ହୋଇଛି ଜଳାର୍ଣ୍ଣବ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାନ୍ତାକ୍ରୁଜ୍ ଯୋଗେଶ୍ୱରୀ ଅଞ୍ଚଳରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଆଜି ମଧ୍ୟ ମୁମ୍ବାଇରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଆମେ ବାରିଶରେ ଫସି ଯାଇଥିଲୁ ସେଇଠି। ବର୍ଷା ସବୁ ଆସୁଥିଲା ଆଉ ଡୁବା ହେଇଯାଉଥିଲା ବେଳେ ଆମେ କେମିତି ବାହାରବା ପରି ଲାଗି ଯାଉଥିଲା। ହେଲେ ହେଲିକପ୍ଟର ମଗାଇଲେ ଆଉ ବାହାର କରିଲେ।